ସେଇ ହେଲା ଆଜ୍ଞା ସମସ୍ତ ପ୍ରାଣୀମାନଙ୍କର ସୁଖ ଦୁଃଖର ବନ୍ଧୁ।
ଆଜ୍ଞା।
ନା ହେ ମୋର ପଣ୍ଡିତ ମଣ୍ଡଳୀ, ଜଗତରେ ଆମେ ସିନା ମଝିରେ ଆଜ୍ଞା ରହୁଛେ ମାୟାରେ ଆବଦ୍ଧ, କିନ୍ତୁ ଆମେ ଭୁଲିଯିବା, କିନ୍ତୁ ସିଏ ଆଜ୍ଞା ଭୁଲିବନି ଆମକୁ।
ନାଇଁ, ସେ ସେମିତି।
ମଝିରେ ଆମେ ମାୟାରେ ଯେତିକି ଦିନ ପଡ଼ିବା ତାକୁ ସିନା ଭୁଲିଯିବା, କିନ୍ତୁ ସିଏ ଶେଷ ପର୍ଯ୍ୟନ୍ତ ଆମ ପାଖରେ ଥିବ ବନ୍ଧୁ ହୋଇ। ହେ ମୋର ପଣ୍ଡିତ ମଣ୍ଡଳୀ, ଆସନ୍ତୁ ଆଜ୍ଞା ଓଡ଼ିଶାର ବ୍ୟାସ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
ଆଜ୍ଞା। ଆଣ।
ବୋଲା ମୁଁ ବ୍ରହ୍ମ ଉତ୍ପତ୍ତି କାରଣ, ବୋଲେ ମୁଁ ସଂସାରେ ପ୍ରଳୟ ପାଳନ, ମୁଁ ଗତିପତି ପିତା ମାତା, ମୁହିଁ ଯେ ସର୍ବଲୋକ ପିତା। ବୋଲା ମୁଁ ଏ ସଂସାରେ ଗତିପତି, କାଳ ସଂହାରଣ ସଚତି। ବୋଲା ମୁହିଁ ଯେ ସତ ରଜତମ, ମୁଁ ପ୍ରକୃତି ପୁରୁଷ ଉତ୍ତମ। ବୋଲା ମୁହିଁ ଯେ ମହାମହେଶ୍ୱର, ସକଳ ପ୍ରାଣୀ ଈଶ୍ୱର। ବୋଲା ଏଣୁ ମୁଁ ପରମ ଆଶ୍ରୟ, ସର୍ବ ଜଗତ ମୋର ଦେହ। ବୋଲା ବ୍ରହ୍ମା ରୂପରେ ମା ରୂପରେ ପ୍ରତ୍ୟେକ ଜୀବ ଜଗତକୁ ମୁଁ ଜନ୍ମ ଦେଇଥାଏ। ବିଷ୍ଣୁ ରୂପରେ ଭରଣ ପୋଷଣ କରି ବାପା ରୂପରେ ମୁଁ ପାଳନ କରେ। ଶିବ ରୂପରେ କାଳ ହୋଇ ସଂହାର କରେ। ଆଦ୍ୟ ମଧ୍ୟ ପ୍ରାନ୍ତ ହେତୁ ତ୍ରିଗୁଣାତ୍ମକ ସତ ରଜ ତମ ମଧ୍ୟମ। ତାହେଲେ ପଣ୍ଡିତ ମଣ୍ଡଳୀ, ଶ୍ରୀମଦ ଭଗବତ ଗୀତା ଭଗବାନ ବ୍ୟାସ ଲେଖିଲେ,
ସେଠି ହାତ ଯାଉଛି।
ବୋଲେ ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ବୋଲା ଜଘନ୍ୟ ଗୁଣବୃତ୍ତିଷ୍ଠା ଅଧ ତିଷ୍ଠନ୍ତି ତାମସା। ବୋଲେ ମଣିଷ ଯଦି ସତରେ ଆଜ୍ଞା ବଞ୍ଚେ, ଧର୍ମରେ ଯାଏ, ନିୟମରେ ଯାଏ, ନୀତିରେ ଯାଏ, ତାହେଲେ ନିଶ୍ଚିତ ଉର୍ଦ୍ଧ୍ୱକୁ ଯିବ, ଉପରକୁ ଯିବ।
ଉପରକୁ ପଳେଇବ।
ଯଦି ଆଜ୍ଞା ରଜଗୁଣରେ ମଣିଷ ରହେ, ତାହେଲେ ମଝିରେ ରହିବ ନା ଉପରକୁ ଯିବ ନା ତଳକୁ ଯିବ? ଯଦି ଆଜ୍ଞା ମଣିଷ ତମ ଗୁଣକୁ ଅଧିକାରୀ କରେ, ଅଧର୍ମରେ, ଅନୀତିରେ, କୁକର୍ମରେ ନିର୍ଲିପ୍ତ ରହେ, ତାହେଲେ ଅଧପତନ ହୋଇ ତଳି ତଳାନ୍ତ ହେଇଯାଏ। ଗୀତାରେ ଭଗବାନ ବ୍ୟାସ ଲେଖିଲେ, ସେଇଥିପାଇଁ ମଣିଷରେ ରାତି ପାଇଲେ ସତକୁ ଚିନ୍ତନ କରେ, ସତ ରାସ୍ତାରେ ପରିଚାଳିତ ହୁଏ, ଧର୍ମ ନିୟମରେ ଯାହା ନିଶ୍ଚିତ ଭଗବାନ ଉର୍ଦ୍ଧ୍ୱକୁ ନବ, ସନ୍ଦେହ ନାହିଁ।
ନାଇଁ ନାଇଁ।
ଦରକାର ନାହିଁ ପାଲା।
କାହିଁକି ନା ରାତି ପାଇଲେ ପଣ୍ଡିତେ ଯାହା ଆମେ କରିବା ସେଇ ଫଳ ଆମକୁ ଈଶ୍ୱର ଦେବେ।
ସାର୍,
କଣ ଦରକାର ନାହିଁ ପାଲା କହି ପଳଉଥିଲ?
ଲୋକ ଚୁଡ଼ା ଭଜା ଦେବେନି।
ରହ, କଣ ପଚାରିବ ପଚାର।
ମୁଁ ଆପଣଙ୍କୁ ପଚାରିଲି, ଯେଉଁ ବିଶ୍ୱ ପିତା ଏତେ ବଡ ସୁନ୍ଦର ସଂସାର ତିଆରି କଲା, ଆମ୍ଭମାନଙ୍କୁ ଜନ୍ମ ଦେଲା, ପିଲାରୁ ବୁଢା କଲା, ମଶାଣିରେ ପଡି ଦଲା।
ହଁ, ଆଚ୍ଛା, ହଁ, ହଁ, କଣ ବୁଝିଲ?
ହଏ ଆଜ୍ଞା, ଆପଣ ଅତିବାଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରୁ 11 ପଦ ଗୀତ ଗାଇଲେ।
ହଁ, ଆଚ୍ଛା ଆଚ୍ଛା, କଣ ବୁଝିଲ?
ସେ ପ୍ରଭୁ କହିଲା, ମୁହିଁ ଯେ ସତରଜତମ ପ୍ରକୃତି ପୁରୁଷ ଉତ୍ତମ।
ହଁ, ୟାର ଅର୍ଥ କଣ ବୁଝିଲ?
ସେ ଏକୁଟିଆ ପୁରୁଷ।
ଆଉ କାହାକୁ ଭାବୁଛ ପୁରୁଷ ଯେ?
ଆଚ୍ଛା, ସିଏ ଯଦି ଏକୁଟିଆ ପୁରୁଷ,
ହଁ,
ଆମ୍ଭେମାନେ ଯେତେ ଏଠି ବସି ଅଛୁ,
ଆମେ ସମସ୍ତେ ନାରୀ।
ଆରେ ବୁଆ,
ମାନେ କଣ ବିଶ୍ୱାସ ହଉନି ତତେ?
ତମେ ଆମ ନୟାଗଡ଼ ଜିଲ୍ଲାର ଝିଅଟି।
ହଁ, ପୁରା ଖାଣ୍ଟି ରଣପୁର ମାଟିର ପିଲା ଆଉ।
ଆଚ୍ଛା, ତମ ନୟାଗଡ଼ ଜିଲ୍ଲାରେ ମାନେ ନାରୀ ବୋଲେ କାହାକୁ ବୁଝୁଛ?
ହଁ, ନାରୀ ମାନେ ସ୍ତ୍ରୀ ଲୋକମାନଙ୍କୁ ନାରୀ କହନ୍ତି।
ମାନୁ ମୋର ଧଇଲୁ।
ହଁ,
ତୋର କଥା
ରହ, କଣ ପଚାରୁନ, କଣ କହୁଛ?
ତାକୁ ପରା ଦେଖେଇଲି।
ରହ, ଆଚ୍ଛା, କଣ ବୁଝିଲ?
ନାରୀ ବୋଲେ ସାର୍, ମୁଁ ପ୍ରାକ୍ଟିକାଲରେ ଦେଖାଉଛି।
ହଁ, ହଁ,
ଆମ ଭିତରେ ତମେ ଦି ଜଣ ନାରୀ, ଏପଟେ ରହିଲା ମାନସୀ।
ହଁ, ରହ, ଆଚ୍ଛା କହିଲ।
ମୋର ଯୁବବନ୍ଧୁ ମାନେ ପୁରୁଷ, ଏପଟେ ସାର୍ ମାନେ ପୁରୁଷ, ଆୟମ ପୁରୁଷ।
ହଁ, ଆଚ୍ଛା, ହଁ,
ପାର୍ଲାରେ ଅଛି ବୋଲି କାଟି ଦେଇ ଜିନିଷ।
କଣ କହୁଛୁ?
ଓ ତାମାନେ ଆଗରୁ ପୁରୁଷ ଥିଲୁ।
ସାର୍ ମତେ ଟ୍ରିଟମେଣ୍ଟ କରିବେ।
ରହ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ, ବୋଲା ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି ବହୁତ ସପତଣି ଯେନେ ସ୍ୱାମୀ ମାରନ୍ତି ଅପମାନ। ବୋଲା ଏକଇ ପୁରୁଷ ଅନନ୍ତ ସକଳ ଘଟେ ଛନ୍ତି ସ୍ଥିତ, ସତେକ ଘଟେ ଜଳ ଥାଇ ଚାହିଁଲେ ଆକାଶ ଦିଶଇ। ବୋଲେ ଆକାଶ ନୋହେ ଭିନ୍ନ ଭିନ୍ନ, ଇଏ ନାଶ ହୁଅନ୍ତି ଘଟମାନ। ବୋଲା ଜୀବର ଅଳପ ଶକତି ସତେ ଯୁବତୀ ଏକପତି। ଆମେ ସମସ୍ତେ ଆଜ୍ଞା ଯୁବତୀ କହିଲେ ନାରୀ, କାହିଁକି ନା ଜୀବ ରୂପୀ ଯୁବତୀ ଆମେ ସମସ୍ତେ ମାୟାରେ ଆବଦ୍ଧ ହେତୁ ସମସ୍ତେ ଜୀବର ଅନ୍ୟ ନାଁ ହେଉଛି ଯୁବତୀ।
ଆମେ ନାରୀ,
ଆମେ ସମସ୍ତେ ମାୟାରେ ଆବଦ୍ଧ ନାରୀ।
ଆମେ ସମସ୍ତେ ନାରୀ।
ଆମେ ସମସ୍ତେ ଯଦି ନାରୀ, ସେ ଗୋଟାକୁ ଆଜ୍ଞା ପୁରୁଷ କେମିତି?
ରହ ସାର୍,
ନା ସତେ ଯୁବତୀ ଏକପତି, ଶହ ଶହ ଯୁବତୀ ମାନଙ୍କର ପଣ୍ଡିତେ ପତି ହେଲେ ସେଇ ଈଶ୍ୱର, ସେଇ ଭଗବାନ।
ରହ, ଟଙ୍କା ଲାଗିଲା।
ତାହେଲେ ଆସନ୍ତୁ ଆଜ୍ଞା, ସେଇ ଜଣକ ହଉଛି ପୁରୁଷ, ସେ ଜଣଙ୍କ ହେଲେ ଈଶ୍ୱର, ଆମେ ସମସ୍ତେ ସେଇ ଈଶ୍ୱରଙ୍କର ପତ୍ନୀ। ଠାକୁର ଅଭିରାମ ପରମହଂସ ଲେଖିଲେ ଆଜ୍ଞା ପିଲାମାନ ବୋଲ କୋଇଲି ଇଏ ପରମ ପୁରୁଷ ମୁଦା ବଲ,
ପରମ ପୁରୁଷ ମୁତା ଜୀବ
ଇଏ ପତି ହୋଇ ପତ୍ନୀ କି ସେ କିମ୍ବା ବାସରି। ବୋଲ କୋଇଲି ମିତ୍ର ବନ୍ଧୁ ପତି ପୁତ୍ର ସେହି,
ମିତ୍ର ବନ୍ଧୁ ପତି ପୁତ୍ର
ମାୟା ଶକ୍ତି କି ପଠାନ୍ତି।
କି ଉଦ୍ଦେଶ୍ୟ ଦେଇ
ତାହେଲେ ପଣ୍ଡିତେ
ଆମରଟା ତ ଭଲ ଥିଲା, ତମର ତ ଖାଲି ନଗଉ ନଗଉ କେଁ କାଁ ହଉଛି। ଆମର ତ କାଲି କେତେ ଲୋକ ଦେଖୁଥିଲେ, ଆମର ଭଲ ହଉଥିଲା, ଆଜି ଖାଲି କେଁ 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 କରୁଛ।
ହ୍ୟାଲୋ।
ପ୍ରଥମ ହ୍ୟାଲୋ
ଅନୁକୂଳ କରିକି ନଡ଼ିଆ ବାଡ଼େଇଥିଲ ଟିକେ।
ହ୍ୟାଲୋ ବୋଲ କୋଇଲି ମିତ୍ର ବନ୍ଧୁ ପତି ପୁତ୍ର ସେହି,
ମିତ୍ର ବନ୍ଧୁ ପତି ପୁତ୍ର
ଇଏ ମାୟା ଶକ୍ତି କି ପଠାନ୍ତି କି ଉଦ୍ଦେଶ୍ୟ। କବି ଲେଖିଲେ ସେଇ ହଉଛି ମିତ୍ର, ସେଇ ହେଲେ ବନ୍ଧୁ, ସେଇ ହଉଛି ପତି, ସେଇ ହଉଛି ପୁତ୍ର। ତା ଭଳି ଆଜ୍ଞା ଆଉ ଜଗତ ମଧ୍ୟରେ ପତି କେହି ନାହାନ୍ତି। ଜଗତରେ ସେଇ ଗୋଟାକ ପୁରୁଷ ଈଶ୍ୱର। ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସ ଲେଖିଲେ, ବୋଲା ମମର୍ଜନି ମହତ ବ୍ରହ୍ମ ତସ୍ମିନି ବ୍ରହ୍ମ ଦଧାମ୍ୟହಂ। ବୋଲା ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ। ବୋଲେ ଏତତ ଜନିନି ଭୂତାନି ସର୍ବାଣି ତୁ ଧାରୟେ। ବୋଲେ ଅହଂ କୃଷ୍ଣ ଜଗତ ପ୍ରଭୋରଳୟସ୍ତଥା ସର୍ବଜନେଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯାହା ତାସାଂ ବ୍ରହ୍ମ ମହତ ଜନିରହଂ ବୀଜଂ ପ୍ରଦହ ପିତା। ବୋଲା ମୋର ପ୍ରକୃତି ହେଉଛି ଗୋଟେ ବରିଷ୍ଠ ଗର୍ଭ। ମୋର ଜନି ମହତ ବ୍ରହ୍ମ ବିଶାଳ ଗର୍ଭ ହେଉଛି ମୋର ପବିତ୍ର ଗର୍ଭାଶ୍ରୟ। କାହିଁକି ନା ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ। ଭାରତ କହିଲେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଇଲେ, ହେ ଅର୍ଜୁନ, ଇଏ ଜଗତରେ ଯେତେ ପଞ୍ଚଭୂତରେ ପ୍ରାଣୀମାନେ ଜନ୍ମ ଲାଭ କରନ୍ତି, ଜଳଜ, ବାୟୁଜ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ, ମନୋଜ, ଚାରିଖାନି ଯେତେ ଅଛନ୍ତି, ସମସ୍ତଙ୍କୁ ମୋ ପ୍ରକୃତି ରୂପକ ଗର୍ଭ ଜନ୍ମ ଦିଏ ବୋଲି ମୁଁ ହଉଛି ସମସ୍ତ ପ୍ରାଣୀମାନଙ୍କର ବୀଜ ବପନ କରୁଥିବା ପିତା। କବି ଲେଖିଲେ, ପିତା ହମସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରଙ୍କାର ଋକୁ ସାମ ଯଜୁରେ ବଜ ଗତ୍ରିଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃଦ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମବୟಂ। ମୋଟାମୋଟି ଅର୍ଥରେ ଭଗବାନ ଗୋଟେ ଗୋଟେ ଜୀବର ଆଜ୍ଞା ତିନି ତିନି ପ୍ରକାର ଦାୟିତ୍ୱ ବହନ କରନ୍ତି। ଭଗବାନ ବାପା ରୂପରେ ପଣ୍ଡିତେ ବିଷ୍ଣୁ ରୂପରେ ପାଳନ କରେ, ଶିବ ରୂପରେ ପଣ୍ଡିତେ କାଳ ହୋଇ ସଂହାର କରେ। ହେ ମୋର ପଣ୍ଡିତ ମଣ୍ଡଳୀ, ଭାରତର ଜନସଂଖ୍ୟା 142 କୋଟିକି ଅଧିକା ହେଲାଣି। କହିଲେ ପୁଅ, କାହା ସହିତ କାହା ମୁହଁ ମିଶୁଛି? ବସନ୍ତ ବାବୁ, ଗୋଟେ ବାପାର ସନ୍ତାନ ପାଞ୍ଚଟା ହେଲେ ମଧ୍ୟ ଆଜ୍ଞା ରୂପ କାହା ସହିତ କାହା ସହିତ ସାମଞ୍ଜସ୍ୟ ହଉଛି?
ତାଙ୍କ କଥା ଛାଡ଼, ଆମେ ଏଠି ଯେତିକି ଲୋକ ଅଛେ, କାହା ମୁହଁ କାହା ସାଙ୍ଗରେ ମିଶୁନି।
ହଁ। ହଁ। ନା।
ଖାଲି ତମ ମାନସୀ ମୁହଁକୁ ମୋ ମୁହଁ, ତା ମୁହଁ।
ନାମାଚାର୍ଯ୍ୟ ବିଶ୍ୱଗୁରୁ ବାବା ବାଇଆ କହିଲେ, କହିଲା ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ବୋଲେ ଗଢି ନ ପାରିବେ କଦାପି କେହି ଚରମ ପିଣ୍ଡ। କାହାରିଟି କିଛି ଶକତି କେଉଁ କାଳରେ ନାହିଁ, ବୋଲେ ବିଧିର ବିଧାନ ସମ୍ଭବେ ଅସମ୍ଭବେ ହୁଅଇ। ସକଳ ଜୀବ ସେ ଗଢ଼ଇ ତାକୁ ଗଢ଼େ ବା କିଏ? ବୋଲେ ସବୁ ଜୀବେ ଦିଏ ଆହାର ତାକୁ କେହି ନ ଦିଏ। ଇଏ ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢ଼ିଛି, ବୋଲେ ମୟୂରକୁ କରି ସୁନ୍ଦର ଗଣ୍ଡା ଗଜା କରିଛି। ଶିଶୁମାନଙ୍କର ଓଠରେ ହସ ବୃକ୍ଷରେ ଫଳ, ବୋଲେ ଜଳେ ଜଳ ଜନ୍ତୁ ଥୋଇଲା ନାରିକେଳରେ ଜଳ। ଇଏ କାହାକୁ କରିଛି ସଂସାରୀ, କାହାକୁ ବା ସନ୍ନ୍ୟାସ, ବୋଲେ ବଡ଼ ଲୋକ କାରେ କରିଛି, କାରେ କରିଛି ଦାସ। ହିଂସା ଜନ୍ତୁ ଠାରେ ଥୋଇଛି ହିଂସା ପସରା ନେଇ, ବୋଲା ମୃଗକୁ ନିରୀହ କରିଛି ତୃଣ ଆହାର ଦେଇ। ଇଏ କାହାକୁ କରଇ ମାହୁନ୍ତ ବସେ ମାତଙ୍ଗ ବେଶ, ବୋଲେ କୁବେର ହୋଇକେ ବସଇ କିଏ ମାଗଇ ଭିକ। ବୋଲା ଟଙ୍କାର ଜାହାଜ ଉପରେ କିଏ ସୌଦାଗର ତ କିଏ ଦୁଆର ଦୁଆର ବୁଲି ବୁଲି ଭିକ୍ଷା ବୃତ୍ତି କରେ। କିଏ ହାତୀ ଉପରେ ବସେ ତ କିଏ ଘୋଡ଼ା ଉପରେ ବସେ, କିଏ ସଂସାରୀ ହୁଏ ତ କିଏ ସନ୍ନ୍ୟାସୀ ହୁଏ। ତୁଳି ତଳପ ଶଯ୍ୟାରେ କିଏ ଶୁଏ ତ କିଏ ତଳେ ଗଡୁଥାଏ। ଅଜସ୍ର ଭୋଗ କରି ଜୀବନ କିଏ ଦେଇଥାଏ ତ ପଣ୍ଡିତେ ଜୀବନକୁ ତ୍ୟାଗ କରି ଜଳେ ଜଳେ କିଏ ଦେଇଥାଏ। ହେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ଜଗତରେ ଯାହା ହେଇଛି ମଣିଷ ବିଶ୍ୱପିତାଙ୍କ ନିର୍ଦ୍ଦେଶ। ହେ ଭଗବାନ ବ୍ୟାସ କହିଲେ, ପ୍ରଭୁ ଜନ୍ମାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି, ଯାହାର ନାଭି ରୂପକ କମଳ ମଧ୍ୟରୁ ବ୍ରହ୍ମା ଭଳି ବିଚିତ୍ର ଶ୍ରେଷ୍ଠ ଚିତ୍ରକର ଜନ୍ମ ଲାଭ କରିପାରନ୍ତେ। ହେ ଅନନ୍ତ ଗର୍ଭ, ତା ମହିମା କିଏ ଲେଖିବ? ତାହେଲେ ପୁଣିତେ ଶ୍ଲୋକର ଚତୁର୍ଥ ପାବଛରେ ଭଗବାନ ବ୍ୟାସ ଶିକ୍ଷା ଦେଲେ ମାନବ ସମାଜକୁ, ବୋଲେ ଜନ୍ମାମ ସ୍ମରଣ, ଜୀବନ ମଧ୍ୟରେ ସେଇ ନାମକୁ ଆଜ୍ଞା ଧରନ୍ତୁ, ସେଇ ନାମକୁ ଗାଆନ୍ତୁ, ନାମ ସହିତ ପ୍ରେମ କରନ୍ତୁ ଆଜ୍ଞା। କାହିଁକି ନା ମଣିଷ ହୁଏତ ଧନ ସମ୍ପତ୍ତି ରୋଜଗାର କରିବାର ଏଠି ହୁଏତ କଷ୍ଟ ହୋଇପାରେ, କିନ୍ତୁ ଭଗବାନଙ୍କୁ ପାଇବା ଆଜ୍ଞା ସହଜ ହୋଇଯାଏ। ଭଗବାନଙ୍କୁ ପାଇବାର ଅତି ସହଜ ରାସ୍ତା ଦୁଇଟି ଗୀତାରେ ଭଗବାନ ବ୍ୟାସ ଲେଖିଲେ।
ଦେଖିବା ସେ ଦିଟା ରାସ୍ତା କଣ?
ବୋଲା ତତ୍ତ୍ୱବିଦୁ ମହାବାହ ଗୁଣକର୍ମ ବିଭାଗାୟ, ବୋଲା ଗୁଣା ଗୁଣା ସୁବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ଭଗବାନଙ୍କୁ ପାଇବାର ଦୁଇଟା ବାଟ ହଉଛି ଆଜ୍ଞା ଗୁଣ ଆଉ କର୍ମ। ଆଜି ପର୍ଯ୍ୟନ୍ତ ରୂପକୁ ନେଇକି ଉର୍ଦ୍ଧ୍ୱକୁ କିଏ ଯାଇନାହାନ୍ତି ଆଜ୍ଞା। ଭଗବାନ ଚରିତ୍ରକୁ ଦେଖୁଛେ, ଆମେ ଦେଖୁଛେ ଚିତ୍ରକୁ। ଭଗବାନ ଦେଖନ୍ତି ଭିତରକୁ, ଆମେ ଦେଖୁଛେ ବାହାରକୁ। ଭଗବାନ ପଣ୍ଡିତ ମଣ୍ଡଳୀ ଭାବକୁ ଦେଖେ, ଆମେ ଦେଖୁଛେ ପଣ୍ଡିତ ରୂପକୁ। କିନ୍ତୁ ସେଇଥିପାଇଁ ଭାଗବତ କହିଲେ, ବୋଲା ଚରିତ୍ର ପରିଧନ ନାହିଁ ହଜିଲେ ପ୍ରାପତନ। ଭଗବାନ ପଣ୍ଡିତେ ଭାବକୁ ଗ୍ରହଣ କରନ୍ତି, ରୂପକୁ ନୁହନ୍ତି। ସେଇଥିପାଇଁ ଭାଗବତ ଜଗନ୍ନାଥ ଦାସ ଲେଖିଲେ, ବୋଲା ମତେ ଯେ ହୃଦୟ ଭାବଇ, ବୋଲା ମୁଁ ତାକୁ ସବୁ ସମର୍ପଇ, ବୋଲା ମତେ ଯିଏ ଭାବିବ ମୁଁ ତାକୁ ଭାବିବି। ଅତଏବ ରାତି ପାଇଲେ ପଣ୍ଡିତେ ତାର ବାଟରେ ଚାଲନ୍ତୁ, ତାର କର୍ମ କରନ୍ତୁ, ତାକୁ ଚିହ୍ନନ୍ତୁ, ଗୁଣ କର୍ମ ପରିଷ୍କାର କରନ୍ତୁ। କାହିଁକି ନା ଈଶ୍ୱର ଏଇଥିରେ ପ୍ରାପ୍ତ ହେବେ। ଠାକୁର ଅଭିରାମ ପରମହଂସ ଲେଖିଲେ, ବୋଲା କହିବା ବୋଲିବା ଚାତୁରୀ କିଛି ରହିବ ନାହିଁ, ବୋଲା ଗୁଣ କର୍ମ ବଛା ହୋଇବ, ବିହନ ହେବ ସେହି। ବୋଲା ତରକ ପାଷାଣ୍ଡ ଶାସ୍ତ୍ର ଯେ ଜଳରେ ଭାସିଯିବ, ଇଏ କେବଳ ମୌଳିକ ଶାସ୍ତ୍ର ନ୍ୟାୟ ସାର ହୋଇବ। ବୋଲା କୃଷିକାର କୃଷି କରିଛି ବଛା ବଛି ହୋଇବ। ବୋଲା ଧାନ ଖେତ ରୁଟି ବାଳୁଙ୍ଗା ଘାସ ଯେ ବଛା ହେବ। ବୋଲା ଏତେକ କହିଣ କୋଇଲି ଶୁନେ ଉଡ଼ି ନ ଗଲା, ଇଏ ଅଭିରାମ ବାଇକ ହୋଇ ପ୍ରଭୁ କୃପା ଆସିଲା। କଳିଯୁଗରେ କହିବା ବୋଲିବା ଚାତୁରୀ କାହାର ରହିବନି ଆଜ୍ଞା। ଭଲ କଥା କହିକି ଯେ କହିବ ମୁଁ ଭଲ ମଣିଷ ହେଇଯିବି, ଏଇଟା ହଉଛି ଭୁଲ। ଭଲ କଥା କହିକି ଭଲ କର୍ମ କଲେ ଭଲ ମଣିଷ ହବ, କିନ୍ତୁ ଭଲ କଥା କହିକି ଭଲ ମଣିଷ ହବାଟା ହଉଛି ଭୁଲ ଧାରଣା।
ହେଇ ହେଇ ଆଜ୍ଞା ଆଜ୍ଞା।
ଯଦି ଭଲ କହିକି ଭଲ କରିବୁ ତାହେଲେ ଭଲ ମଣିଷ। ବସନ୍ତ ବାବୁ, କଣ ଗୋଟେ ପଚାରୁଛ?
କବି ଲେଖିକି ଯାଇଛନ୍ତି,
କଣ ଲେଖିଲେ?
କହିଲେ ସଭାରେ ଯେତେକ ଭାଷଣ ଦିଅନ୍ତି ସଭିଏଁ ନୁହନ୍ତି ନେତା, କଥା କୁହାଳିଆ ବଡ ଭଦର ଲଗିଆ, ସାରେ କାମରେ ନ ମିଳେ ପତା।
ଆଚ୍ଛା, ହଁ ହଁ, ଆଚ୍ଛା। କଥା କୁହାଳିଆଙ୍କର କାମ ଜମା ନଥିବ, ଏଇଟା ଶାସ୍ତ୍ର କହୁଛି ଆଜ୍ଞା, ସତ କଥା।
ଧର ବାପାଙ୍କର ପୁଅର ବାହାଘର,
ହଁ,
ଗ୍ରାମବାସୀ ସମସ୍ତେ 1000 1200 ଲୋକ ଭୋଜି ଖାଇବେ।
ଆଚ୍ଛା, ତାପରେ?
ତାକୁ 8 ଦିନ ଠାରୁ କୁହାଇଥିବ, ଭାଇ ଭୋଜି ରନ୍ଧା ବେଳେ ଟିକେ ସାହାଯ୍ୟ କରିବୁ,
ହଁ ହଁ,
କିନ୍ତୁ ତାକୁ ଦିନ ବେଳେ ଆପଣ ଦେଖିବାକୁ ପାଇବେନି।
ଆଚ୍ଛା, କେତେବେଳେ ଦେଖିବେ?
ଯେତେବେଳେ ଗ୍ରାମବାସୀ ଆସିବେ ଭୋଜି ଖାଇବାକୁ, ଗୋଟେ ହାଫ ସାର୍ଟ ପିନ୍ଧିକି ଅଣ୍ଟାରେ ଗାମୁଛା ଭିଡ଼ିକି ସେଇଠି କାମ ଦେଖେଇବ।
ହଁ, ହଁ, ଆଚ୍ଛା ଆଚ୍ଛା, କଣ ଦେଖେଇବ କାମ? ରହ ରହ। ଓହୋ, ପିଲାମାନଙ୍କୁ ସବୁ ଧାଡି ଧାଡି କରି ବସେଇଦବ, ତାପରେ ସେ ବ୍ୟକ୍ତି କଣ କରିବ?
ଗାଁ ଯାକ ଲୋକ ଦେଖିବେ କେତେ ସାହାଯ୍ୟ କରୁଛି, କେତେ କାମ କରୁଛି, ଆ ଦେହରୁ କେତେ ଝାଳ ବୋହି ଯାଉଛି।
ହଁ, ଆଚ୍ଛା, ତାପରେ କାମ କଣ କରିବ, ଗୁଣ ତାର କେମିତିକା?
ଦେଖନ୍ତୁ, ଏଇଠି ଖନ୍ଦାଶାଳ ଆଉ ଜାଗା ନଥିବ କହିବା।
ହଁ, ହଁ ହଁ, ଓହୋ, ସେଠି ବସିକି କଣ କରିବ?
କାହିଁ କହିଲ?
ହଁ,
ଚିକେନ ତାଠୁ ଲାଗିବ, ମଟନ ତାଠୁ ଲାଗିବ।
ଆଚ୍ଛା, ହଁ,
ଏଠି ଦେଇକି ଯେତେବେଳେ ବାଲ୍ଟି ଧରିକି ସେପଟୁ ଫେରିବ, ଯୋଉ 5 ପିସ୍ ଦେଇଥିବ ତାକୁ ଭିଡି ଦେଇଥିବ, କହିବ ପୁଅ ଆଉ 4 ପିସ୍ ପକେଇ ଦିଏ।
ହଁ, ଆଚ୍ଛା, ହଁ,
ଅଳ୍ପ ପୁଞ୍ଜିଏ ଖାଇବ, ଖାଇ ସାରିକି ଅଣ୍ଟାରୁ ପଲିଥିନି ବାହାର କରିବ।
ହଁ, ହଁ, କଣ କରିବ?
ନାତିଟା କାନ୍ଦୁଥିଲା ଯେ ଏ ପୁଅ ପୁଞ୍ଜିଏ ଦେଲୁ ନେଇକି ଛୁଆକାରେ ଛୁ।
ହଁ, ତା ମାନେ ପଣ୍ଡିତ ଯିଏ ଭଲ କହନ୍ତି ମନ୍ଦ କରନ୍ତି ସିଏ ଭଲ ମଣିଷ ହୁଅନ୍ତି।
ସବୁ ଗାଁରେ ସାରେ 8-10 ଜଣ ବାହାରିବେ।
ବିଶ୍ୱପ୍ରେମୀ ବାବା ବଳିଆ କହିଲେ, ବୋଲା ଯାତନା ଆସୁଛି କାତର ନ ହୁଅ, ପଛରେ ଗୁରୁ ଅଛନ୍ତି। ବୋଲା କର୍ମ ନ କରି ଗୁରୁଙ୍କୁ ଲୋଡ଼ିଲେ କିଏ ତ କଥା ଶୁଣୁଛି। ଭଲ ମନ୍ଦ ଦୁଇ ସଉଦା ଏଠାରେ ବିକ୍ରୟ ହେଉଛି ଭାଇ। ବୋଲା ଯେ ଯାହା ଲଢ଼ଇ ସେ ତାହା ଜିଣଇ, କର୍ମର ବନ୍ଧନ ଏହି। ଏ ଦୁଇ ପଦାର୍ଥ ଯାହା ତୁ ଜଳିବୁ ତାହା ଆନନ୍ଦେ ଭୁଞ୍ଜିବୁ। ବାଟ ବସା ଘର ଏ ନୁହେଁ ତୋହର, ନିଜ ଘରେ ଦିନେ ଯିବୁ। ରହ, କବି ଲେଖିଲେ ଯାତନା ଆସୁଛି କାତର ନ ହୁଅ, ପଛରେ ଗୁରୁ ଅଛନ୍ତି।
ଅଛନ୍ତି
ଆଜ୍ଞା, ଦୁଃଖ ତ ଆସିବ, ବିପଦ ସଙ୍କଟ ଆସିବ ତ, କିନ୍ତୁ କାତର ହନି। କାହିଁକି? ପଛରେ ଭଗବାନ ଅଛନ୍ତି। କିନ୍ତୁ କର୍ମ ନ କରି ଗୁରୁଙ୍କୁ ଲୋଡ଼ିଲେ କିଏ ତ କଥା ଶୁଣୁଛି। ଯଦି କର୍ମ ଭଲ କରିକି ଭଗବାନଙ୍କୁ ଡାକିବୁ ତାହେଲେ ମା ତୋ ଡାକଟା ତା କାନରେ ବାଜିବ।
ବାଜିବ।
ଯଦି କର୍ମକୁ କୁକର୍ମ କରି ଭଗବାନଙ୍କୁ ଡାକିବୁ ତାହେଲେ ତୋ ଡାକ ତା କଥା ତା କାନରେ କେବେ ହେଲେ ପ୍ରବେଶ କରିବ ନାହିଁ।
ତା କାନରେ ବାଜିବ। ନାଇଁ ନାଇଁ।
ସେଇଥିପାଇଁ କର୍ତ୍ତବ୍ୟ କର୍ମକୁ ରାତି ପାଇଲେ ପଣ୍ଡିତେ ଯତ୍ନଶୀଳ ହୁଅନ୍ତୁ। ମୁଁ ଯୋଉ କର୍ମ କରୁଛି ଭଲ ତ, ସତ୍ୟ ଧର୍ମ ନିୟମରେ ମୁଁ ଯାଉଛି ତ, ତାହେଲେ ପଣ୍ଡିତେ ଗୋଟେ ଥର ରାମକୃଷ୍ଣ କହିଲେ ସେଇ ଗୋଟିଏ ଥର କୋଟିଏ ପଣ୍ଡିତେ ପାପକୁ ନାଶ କରେ। ହେ ମୋର ପଣ୍ଡିତ ମଣ୍ଡଳୀ, କବି ଲେଖିଲେ ଭଗବାନଙ୍କର ବାଟରେ ଯାଇକି ଯଦି ତୁ ରାତି ପାଇଲେ ଏକ ଥର କୃଷ୍ଣ ରାମ ଗାଇବୁ ତାହେଲେ ତ ସାର୍ଥକ ଜୀବନ ହବ।
ହବ।
ଯଦି କର୍ତ୍ତବ୍ୟ କର୍ମ କୁକର୍ମ କରି ଭାଗ୍ୟକୁ କଳୁଷିତ କରି ରାତି ପାଇଲେ ହଜାର ଥର ରାମକୃଷ୍ଣ ଗାଇବୁ କିଛି ଲାଭ ନାହିଁ। କାହିଁକି? ଭାଗବତ କହିଲେ ବୋଲା ମୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ। ହେ ମୋର ପଣ୍ଡିତେ, ମୋ ନାମ ଯଦି ଲୟ କରିଥିବୁ ଗାଇଥିବୁ କୋଟି କୋଟି ଜନ୍ମ ପାପ ଧ୍ୱଂସ ହେଇଯିବ।
ହଁ ହଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ କର୍ମ ଗୁଣକୁ ପରିଷ୍କାର କରି ରାତି ପାଇଲେ ଗୋଟେ ଥର ରାମକୃଷ୍ଣ ଗାଆନ୍ତୁ, ସେ ଗୋଟିଏ ଥର କୋଟିଏ ପାପ ନାଶ କରେ। ଯାହାକୁ ମନବୋଧ ଚଉତିଶା କହିଲେ, କହିଲା ସବୁଟି ମିଛ ହରି
ନାମଟି ସତ୍ୟ।
ଇଏ ଶ୍ରୀକୃଷ୍ଣ ପାଦ ପଦ୍ମେ ବୋଲା ଭେଳା ବୁଡ଼ିବ ହେଳା ଜଲେ କହୁଛି ଭଜ୍ଞାନା ପରେ କେବା। ହେ ମୋର ପଣ୍ଡିତେ, ଭଙ୍ଗା ଦଦରଣା ପରେ କିଏ କଣ ସାଗର ପାର ହେଇପାରେ? ସବୁ ଜଗତରେ ମିଛ ଆଜ୍ଞା, ସେଇ ନାମ ହଉଛି ସତ୍ୟ। ତାର ବୋଝକୁ ତାକୁ ଦେଇଦିଅ, ନିଜକୁ ସମର୍ପିତ ତା ପାଦରେ କରିଦିଅ, ତାହେଲେ ପଣ୍ଡିତ ଆଜ୍ଞା କଳି ଯୁଗର ଆପଣ ନିଧାର ଉଦ୍ଧାର ହୋଇଯିବେ। ବିଶ୍ୱ ଗୁରୁ ବାବା ବାଇଆ ଲେଖିଲେ ବାଇଆ ଗୀତାରେ, ବୋଲେ ବାମ ହାତ ଦୁଃଖ ସୁଖକୁ ଭୋଗ ନାହିଁ ଦକ୍ଷିଣ, ବୋଲା ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ। ଯଦି ବାମ ହାତର ପାପ ଏଠି ଦକ୍ଷିଣ ହାତ ଭୋଗ କରେନି, ତାହେଲେ ତୋ କର୍ମର ଫଳ କିଏ ନବ କାହିଁକି? ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ପବିତ୍ରମୟ ଜଗତ ମଧ୍ୟରେ କଲ୍ୟାଣକାରୀ ମଙ୍ଗଳକାରୀ ମଣିଷ ହେବାକୁ ହେଲେ ପ୍ରଥମେ କର୍ମଗୁଣକୁ ପରିଷ୍କାର କରି ରାତି ପାଇଲେ ଗୋଟିଏ ଥର କୃଷ୍ଣ ନାମ ଗାଇବା। ଜନ୍ମାପ ସ୍ମରଣଂ ଧର୍ଣ୍ଣତି ଦୁରିତଂ ପାୟାଶ୍ରବ କେଶବ ଆକାଶାତ ପତିତତୟ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଯେମିତି ଆକାଶରୁ ଜଳବର୍ଷଣ ହୋଇ ସାଗରରେ ପ୍ରବେଶ କରେ, ସେମିତି ଆମେ ଯିଏ ଯାହାକୁ ନମସ୍କାର କରୁଛେ ସେ ଜଣେ ଆଜ୍ଞା ଗ୍ରହଣ କରେ, ସେ କେଶବ ଆଜ୍ଞା, ସେ ନାରାୟଣ, ସେଇ ସଂଯୋଗର କରଣୀ, ସଂଗଠନ ଅଗ୍ରଣୀ, ଦୟାର ସାଗର, ଜ୍ଞାନର ଆକାର, ସେଇ ଦୃଶ୍ୟ ଦୃଶ୍ୟାନ୍ତର କଳ୍ପ କଳ୍ପାନ୍ତର କ୍ଷିତି ଉତ୍ପତ୍ତି ସ୍ଥିତି ବିନାଶର କାରଣ। ହେ ମୋର ପଣ୍ଡିତେ, ମଙ୍ଗଳାଚରଣ ମାଧ୍ୟମରେ ବହୁ ସମୟ ନଷ୍ଟ ନ କରି ବିଷୟକୁ ଯିବା। ଭଗବାନଙ୍କୁ ପାଇବାକୁ ହେଲେ ଆଧ୍ୟାତ୍ମିକତା ଯେତିକି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିଥିଲି, ଭଗବାନଙ୍କୁ ପାଇବାକୁ ହେଲେ କର୍ମ ଆଉ ଗୁଣ ପରିଷ୍କାର କରନ୍ତୁ। ଭଲ କର୍ମ କରି ଭଲ ଗୁଣ ରଖିବି, ଦିଟାକ ସଂଯମିତ ହେଇଯାଆନ୍ତୁ ଆଜ୍ଞା, ତାହେଲେ ଗୋଟେ ଥର ରାମକୃଷ୍ଣ ଗାଆନ୍ତୁ, ନିଶ୍ଚିତ ଆଜ୍ଞା କୃତାର୍ଥ ହେଇଯିବା। ସେ କେଶବ, ସେ ନାରାୟଣ, ସେ କଲ୍ୟାଣକାରୀ ମଙ୍ଗଳମୟ, ସେ ବାସୁଦେବ, ସେ କଂସ କଶିହତା, ସେଇ ଜଗନ୍ନାଥ, ସେଇ ରାମ, ସେ କୃଷ୍ଣ, ସେଇ ହରି। ମୋର ଆଗନ୍ତୁ ଜ୍ଞାନୀମାନି ପଣ୍ଡିତମାନଙ୍କର, ମହିୟସୀ ମା ମାନଙ୍କର, ଭବିଷ୍ୟତ ପୁଅ ଝିଅଙ୍କର, ଯଜମାନ ମହାଶୟଙ୍କର, ପାଲା ଉଦ୍ୟୋକ୍ତା ବାଳକର, ଯେତେ ସମସ୍ତ କଳାକାର ଭାଇମାନଙ୍କର, ବରିଷ୍ଠ ଗୁରୁକଳ୍ପ ପଣ୍ଡିତମାନଙ୍କର ଏବଂ ମୋର ସମସ୍ତ ମହିୟସୀ ମା ମାନଙ୍କର, ଗ୍ରାମର ଆଡ଼ୋଶୀ ପଡ଼ୋଶୀଙ୍କର, ସମସ୍ତଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭକ୍ତ ନିବେଦନ କରି ସେହି ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ ବଳିଆର ଭୁଜ, ଚକାନୟନ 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 ଚକାନୟନ, ତୁମେ ଦାରୁ ବ୍ରହ୍ମ କଳା ବଦନ, ଚକାନୟନ ଚକାନୟନ ଚକାନୟନ, ତୁମେ ଦାରୁ ବ୍ରହ୍ମ କଳା ବଦନ,
ଚକାନୟନ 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 ଚକାନୟନ,
ଦରିଆ କୂଳେ ମନ୍ଦିରକୁ ତୋଳାଇ,
ଦରିଆ କୂଳେ ମନ୍ଦିରରୁ ତୋଳାଇ,
ଆନନ୍ଦ ମନେ ବସିଅଛ ଗୋସାଇ,
ଆନନ୍ଦ ମନେ ବସିଅଛ ଗୋସାଇ,
ନୀଳା ଚଳିଆ ଭାବ ଭଳିଆ ଭକତ ପ୍ରାଣ ଧନ,
ନୀଳାଚଳି ଭାବ ବଳିଆ ଭକତ ପ୍ରାଣ
ନୟନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ଦାଶରଥି।
ଚକା ନୟନ।
ସାତ ତାଳୁ ରଖିଲ ଭରତିଆ ପକ୍ଷୀ।
ଚକା ନୟନ।
ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା।
ଚକା ନୟନ।
ଇଏ 14 ଭୁବନ ଲୋକ ଉପରେ ରହିଲା।
ଚକା ନୟନ।
ଗଲା ଅଜାମିଳ ମହାପାପୀ ଧରି ପୁତ୍ର ନାମ।
ଚକା ନୟନ।
ଇଏ ବୋଇଲା ରଖ ହେ ମତେ ପ୍ରଭୁ ଭଗବାନ।
ଚକା ନୟନ।
ଆଉ ସେ ମହାପାପୀକୁ ଦେଲ ବୈକୁଣ୍ଠରେ ସ୍ଥାନ।
ଚକା ନୟନ।
ତାହାର ସକଳ ପାପ କଲ ବିମୋଚନ।
ଚକା ନୟନ।
ଇଏ ଆଦି ଅବତାର ହରି ମତ୍ସ୍ୟ ରୂପ ଧରେ।
ଚକା ନୟନ।
ଆଉ ବେଦ ଉଦ୍ଧାରିଲ ତୁମେ ଶଙ୍ଖାସୁର ମାରେ।
ଚକା ନୟନ।
ଇଏ ରାବଣକୁ ମାରି ତୁମେ ଜାନକୀ ରଖିଲ।
ଚକା ନୟନ।
ଗଲା ବିଭୀଷଣକୁ ଲଙ୍କାରେ ରାଜା କରାଇଲ।
ଚକା ନୟନ।
ଇଏ ମନ୍ଦୋଦରୀ ରାଣୀକୁ ଯେ କଲ ମହାସତୀ।
ଚକା ନୟନ।
ଗଲା ବିଭୀଷଣ ରାଜାର ସିଏ ହେଲା ପ୍ରିୟବତୀ।
ଚକା ନୟନ।
ଜୟ ଜୟ ନାରାୟଣ ପ୍ରହ୍ଲାଦ ରଖିଲ।
ଚକା ନୟନ।
ଇଏ ନରସିଂହ ରୂପ ଧରି ହିରଣ୍ୟ ନାଶିଲ।
ଚକା ନୟନ।
ଜୟ ଜୟ ନାରାୟଣ ବଳିକି ଚାପିଲ।
ଚକା
ଇଏ ପାତାଳପୁରରେ ନେଇ ଗୋପ୍ୟ କରାଇଲ।
ଚକା ନୟନ।
ଗଲା ଶ୍ରୀଚରଣ ବାଜିବାରୁ ଅହଲ୍ୟା ଶରୀର।
ଚକା ନୟନ।
ଇଏ ପାଷାଣ ଦେହରୁ ନାରୀ ହୋଇଲା ବାହାର।
ଚକା ନୟନ।
ଗଲା ଜୟ ଜୟ ଜଗନ୍ନାଥ ପ୍ରଭୁ ବିଶ୍ୱପିତା।
ଚକା ନୟନ।
ଇଏ କଂସ ମାରି ରକ୍ଷା କଲ ନିଜ ପିତା ମାତା।
ଚକା ନୟନ।
ଗଲା ଭାରତ ଯୁଦ୍ଧକୁ ହରି କରିଥିଲ ପଦା। ଇଏ ଶଳା ଚୁଟି କାଟି ତୁମେ ମାରିଥିଲ ବିଧା।
ଚକା ନୟନ।
ଗଲା ଜଗନ୍ନାଥ ବଳଭଦ୍ର ମଝିରେ ସୁଭଦ୍ରା।
ଚକା ନୟନ।
ଇଏ ରାଧା ପ୍ରେମେ ଠାକୁର ହେ ହୋଇଥିଲ ବନ୍ଧା।
ଚକା ନୟନ।
ଗଲା ସେତୁ ବନ୍ଧ ବାନ୍ଧି ଅଛ ଏବେ ସିଧା ସିଧା।
ଚକା ନୟନ।
ଇଏ ଜଗନ୍ନାଥ ବଳଭଦ୍ର ମଝିରେ ସୁଭଦ୍ରା।
ଚକା ନୟନ।
ଗଲା ରାଧା ପ୍ରେମେ ଠାକୁର ହେ ହୋଇଥିଲ ବନ୍ଧା।
ଚକା ନୟନ।
ଇଏ ସେତୁ ବନ୍ଧ ବାନ୍ଧି ଅଛ ଏବେ ସିଧା ସିଧା।
ଚକା ନୟନ।
ଗଲା ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡଳ।
ଚକା ନୟନ।
ଇଏ ଆନନ୍ଦ ସାଗରେ ଦେବେ ହରିବୋଲ ଶୂନ।
ଚକା ନୟନ।
ଗଲା ହରିବୋଲ ହୁଳ ହୁଳି କରତାଳି ଥିବ।
ଚକା
ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। ଗଲା କୌଣ ବକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ। ଇଏ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। ଇଏ କି କରିବି ଏବେ କହ ବୋଲି କହିଲା। କୁଶକେତୁ ଶୁଣି ଏ କଥା, କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ରହ ରହ ରହ, ହଉ ହଉ ହଉ,
ଏ ବା ସରିଲା କାହିଁ ମଲା।
ଜଗିବୁଟି ଜଗିବୁଟି ଜଗିବୁଟି
ରହ ରହ, ଥାଉ ଥାଉ ଥାଉ
ଆରେ ବଡ ସେଟା ଅଣ୍ଟାରେ ବାନ୍ଧୁନୁ କାହିଁକି ଜଗିବୁଟି ଓଟାରି ପକେଇଲା ବିକା।
ମାରିଦେବି ରେ।
ଥାଉ ଥାଉ,
ମୁଁ ଭାଇ ବୋଲି କିଛି କହୁନି, ଖାଲି ମାଇକି ଟିକେ କେଁ କାଁ ହଉଛି ବୋଲି ମୁଁ କିଛି କହୁନି।
ମୁଁ ସେମିତିଆ ଲୋକ ନୁହଁ।
ଏ ତୁ ଭଦର ଲୋକଟା ଲୋକ ନୁହଁ।
ହଉ ହଉ, ତମର ବସେ।
ଟାଙ୍ଗରା ବାଙ୍ଗରା ଦେଢ ଫୁଟିଆ।
ଏ ଥାଉ,
ଏ ଲଗେଇଦେବି।
ତୋ ବୋପା ମାରିଦେଲା।
ବାପା କହୁଛି
ତା କଥା ମୁଁ ବୁଝିବି, ତୁ ବସିଲୁ।
କହୁନି ବୋଲି
ରହ।
ସାରେ, ମତେ ବୁଝେଇ ଦିଅ।
ଏଡ଼େ ବଡ଼ ମଞ୍ଚ, କେଡ଼େ ସୁନ୍ଦର କଳାକାର, କେଡ଼େ ସୁନ୍ଦର ପବିତ୍ର ଗ୍ରାମ, ଏଡ଼େ କଳାକାର ପବିତ୍ର ପ୍ରାଙ୍ଗଣ ମଧ୍ୟରେ ତୁ କଣ ବୋପା କହୁଛୁ ବାଇକୁ କିରେ?
କାଇଁ ବୋପା କହିଲି? ଆମ ଘର ପାଖ ବୋଲି କହୁଛି ନା। ଆଉ ଆଉ ଆମ ଘରଠୁ ତାଙ୍କ ଘର 3 କିଲୋମିଟର।
ହଁ, ଘର ପାଖ ବୋଲି କହିଦେବୁ। ହଁ।
3 କିଲୋମିଟର ହବ।
ଆଉ ମୁଁ ତାଙ୍କ ଘରକୁ ଯେତେବେଳେ ଯାଉଛି, ଗଲା ସିଧା ବାପା ଦୁଆରେ ବସିକି ଦଉଳି ବଳୁଥିବ।
ହଁ, ଏ
ତୋ ବାପା ଯୋଉ ପଘା ବଳୁଛି,
ଆମର ବଣିଆ ଘର।
ଯୋଉ ମେଣ୍ଢି ରଖିଛ,
ବାରିପଟେ ଚାରିଟା ଖଣ୍ଡେ ରଖିଛି। ହଁ, କହୁନା କହୁନା।
ମୁଁ ତୋ ବାପାକୁ ଯେତେବେଳେ ନମସ୍କାର ହଉଛି, ବାପା ଡାକୁଛି ନା ମଉସା ଡାକୁଛି?
ବାପା ବୋଲି ତମେ ନମସ୍କାର ହଉଛ।
ଭଲ ଭାଇଟା ମୋର।
ଏ ରହ।
ତୋ ବାପାକୁ ନମସ୍କାର ହେଇକି ମୁଁ ଯେତେବେଳେ ବାରିଆଡ଼େ ଯାଉଛି, ଗଲା ସି ତୋ ବୋଉ ସଜନା ଶାଗ କାଟୁଥିବ ବସିକି।
ଆରେ ବ୍ଲଡ ରୋଗିଆ ସଜନା ଶାଗ କାଟନ୍ତି?
ଆରେ କୋଶଳା ଶାଗ।
ତୋ ବୋଉକୁ ଯେତେବେଳେ ନମସ୍କାର ହଉଛି, ବୋଉ ଡାକୁଛି କି ମାଉସୀ ଡାକୁଛି କହିଦି।
ବୋଉ ବୋଲି ତମେ ନମସ୍କାର ହଉଛ।
ହଁ କରିବୁ, ନହେଲେ ନାହିଁ କରିଦବୁ।
ମୁଁ ସବୁଥିରେ ତମର ହଁ କରିବି।
ଆଜି ନହେଲେ ଫାଇନାଲ ହେଇଯାଉ।
ଫାଇନାଲ।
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 ରହ, ଏ ଏ।
ତୋ ବାପା ଯିଏ ସେ ମୋ ବାପା ନାହିଁ, ହଁ କି ନାହିଁ କରେ।
ମୁଁ ସାଙ୍ଗେ ସାଙ୍ଗେ ହଁ କରିବି ପରା।
ତୋ ବୋଉ ଯିଏ ସେ ମୋ ବୋଉ।
ହଁ।
ତୋ ଭାଇ ଯିଏ ସେ ମୋ ଭାଇ।
ହଁ।
ତୋ ଭଉଣୀ ଯିଏ ସେ ମୋ ଭଉଣୀ।
ହଁ।
ତୋ ସ୍ତ୍ରୀ ଯିଏ ସେ ମୋ ସ୍ତ୍ରୀ।
ମାରିଦେବି।
କାହିଁକି?
ଥାଉ ଥାଉ, ଏ ବସ ହେ ଏ।
କହୁନୁ। ହଁ କରୁନୁ।
ବ ବ ଏ ଏ।
ମତେ ସବୁ ଦୁଃଖ, ଏତେ ଦୁଃଖ ଲାଗିଲା କହିବା କଥା ନାହିଁ।
ଏ ଏ।
ସବୁଟା ହବ, ସେଇଟା ହବନି ରେ ଭାଇ।
ଆଉ ବାଟରେ ତତେ ଜଳଖିଆ ଦେବି, ଗୋଟେ ଦିନ ପାଇଁ ହଁ କରିଦିଏ।
ଥାଉ, ଏ ବସିଲୁ ତୁ ଜାଗାରେ, ତୁ ବସେ। ତମେ ଯଦି ଏମିତି ଅଶିକ୍ଷା ଦବ ପାଲାରେ, ପାଲା ଆଉ କେମିତି ହବ କିରେ? ଥାଉ। ପରମ ସମ୍ମାନନୀୟ ମୋର ଗୁରୁଜନ, ମୋର ଜ୍ଞାନୀଜନ ପଣ୍ଡିତ କଦମ୍ବ ପୁଅରେ, ମାତୃବତ ପରଦାରସୁ ପର ଦ୍ରବ୍ୟ ଲଷ୍ଟବତ ଆତ୍ମବତ ସର୍ବଭୂତେଷୁ ଯପଶ୍ୟତି ସପଣ୍ଡିତ। ଯେ ପର ସ୍ତ୍ରୀ କି ମା ପରି ଦେଖେ, ପର ଧନ ସମ୍ପତ୍ତି କି ଟେକା ପଥର ବୋଲି ଭାବେ, ସେ ହେଉଛି ପ୍ରକୃତ ଆତ୍ମଦର୍ଶୀ ଆଜ୍ଞା। ତାହେଲେ ପିଲାମାନେ ଆସନ୍ତୁ, ବିଷୟକୁ ଯିବା। କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ। ବହିର ନାଁ ହେଲା ପୁଣି ରସକଲ୍ଲୋଳ।
ଆଜ୍ଞା ଆଜ୍ଞା।
ମହାପ୍ରଭୁଙ୍କର ପବିତ୍ର ଜନ୍ମ ଉପରେ ଆଜିର ପାଲା। ପବିତ୍ର ମାସ, ପବିତ୍ର ତିଥିକି ଅନୁସନ୍ଧାନ କରି ଆସନ୍ତୁ ଆଜ୍ଞା, ବିଷୟକୁ ଯିବା। କବି କହିଲେ, କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କୁ ଆଗେ କହିଲା।
ହେଇ ହେଇ।
କୌଣପ ଅର୍ଥ ରାକ୍ଷସ, ଦନୁଜ, ଦୈତ୍ୟ, ଅସୁର, ଦୁରାଚାରୀ, ଅମଙ୍ଗଳକାରୀ, ଅନିଷ୍ଟକାରୀ ମାନଙ୍କୁ କୁହାଯିବ।
ଆଜ୍ଞା ଆଜ୍ଞା।
ଆମ କଳି ଯୁଗରେ ଯାହାକୁ କହନ୍ତି ଚୋର, ତସ୍କର, ଟାଉଟରି, ବେଇମାନି, ମୋ ଭଳିଆ ହୁଡୁମ୍ବା, ତା ଭଳିଆ ସରଚୁଙ୍ଗୁଲିଆ।
ହଁ,
ଏ ଅଲେଖେଣିଆ, ମୁଁ ତତେ ସରଚୁଙ୍ଗୁଲିଆ କହୁଛି।
କବି ଲେଖିଲେ, କୂଳେ ଭାରି, ଯଦି ରାକ୍ଷସ କୂଳ ଭାରି ହବ, ଅଧର୍ମ ଅଧିକା ହବ, ପାପ ପଣ୍ଡିତ ବିସ୍ତାରିତ ହବ, ଧର୍ମ ସଂକୁଚିତ ହେଇକି ରହିବ, ତାହେଲେ ପଣ୍ଡିତ ଆମେ କେହି ବଞ୍ଚି ପାରିବା ନାହିଁ। ପଞ୍ଚଭୂତ ଅସ୍ତବ୍ୟସ୍ତ ହବ, ଋତୁ ପରିବର୍ତ୍ତନ ହବନି ଆଜ୍ଞା, ସବୁ ବିଭ୍ରାନ୍ତ ହବ, ଭାରାକ୍ରାନ୍ତ ହବ, ଧରିତ୍ରୀ ମା ଅସହ୍ୟ ବେଦନା ପାଇବ।
ହଁ ହଁ ହଁ।
ଯଦି ଧର୍ମ ଠିକ ଅଛି ତାହେଲେ ସବୁ ଠିକ ଚାଲିବ ଆଜ୍ଞା।
ଆଜ୍ଞା ଆଜ୍ଞା।
ଚାରିପାର୍ଶ୍ୱ ନିଆଁ ଜଳିବ, ମଝିରେ ପାଣି କୁଣ୍ଡ ଭିତରେ ବସିବା ଆମେ।
ଆମେ
ଆମେ କହିବା ଆମେ ବେଶ ଆନନ୍ଦରେ ଅଛ, ହବ ଆଜ୍ଞା?
ନାଇଁ ନାଇଁ ନାଇଁ।
ସେଇଥିପାଇଁ ପଣ୍ଡିତେ ଜଗତରେ ଧର୍ମ ହଉଛି ଆଜ୍ଞା ସତ୍ୟ।
ହଁ
ଧର୍ମ ରକ୍ଷତି ରକ୍ଷିତମ, ଧର୍ମକୁ ଯେ ରକ୍ଷେ ଧର୍ମ ତାକୁ ରଖିବ, ଧର୍ମକୁ ଯେ ବର୍ଜନ କରେ ଧର୍ମ ତାକୁ ବର୍ଜନ କରିବ ଆଜ୍ଞା।
ହଁ କରିବ।
ସେଇଥିପାଇଁ ଭାଗବତ କହିଲେ, ବୋଲେ ଧର୍ମ ନାଶି ଧର୍ମ ଥୋଇ ଏଥି ନିମନ୍ତେ।
ହନ୍ତୁ ଏଥି ନିମନ୍ତେ ବର ଦେଇ ଏଥିନି।
ରହ, ଅଧର୍ମକୁ ନାଶିକି ଧର୍ମକୁ ଥୋଇବାକୁ ମୁଁ ଆସିଥାଏ, ସତ୍ୟ ଧର୍ମକୁ ସାହାଯ୍ୟ କରିବା ପାଇଁ ମୁଁ ଆସେ।
ହେ ହେ।
ହେ ମୋର ପଣ୍ଡିତ, ଯେତେବେଳେ ରାକ୍ଷସ କୂଳ ବାହାରିଲା, ଅଧର୍ମ ଅଧିକ ହେଲା, ମା ଧରିତ୍ରୀ ସହିଲା ନାହିଁ।
ଆହା। ନା ନା।
ବିନମ୍ରତା ସହିତ ଯାଇ ଭଗବାନ ବ୍ରହ୍ମାଙ୍କୁ ମା ଗୁହାରି କଲେ, ବୋଲେ ପ୍ରଭୁ ଆପଣଙ୍କ ବରରେ ବଳିଆନ ହୋଇ ଏକ ରାକ୍ଷସ ଏତେ ଉତ୍ପାତ, ଏତେ ଉଦ୍ଧତ ହେଲାଣି, ଯାହାର ଭାରି ମୁଁ ଆଉ ସହ୍ୟ କରିପାରୁନି।
ହେ ହେଲାଣି, ନା।
ବୋଲା କଂସବ୍ରତା ପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି କହିଲା।
କହିଲା।
ଦ୍ୱାପର ଯୁଗରେ ଗୋଟେ ରାକ୍ଷସ ଉଦ୍ଧତ ହେଲା, ହେ ପଣ୍ଡିତେ, ନା ତାର କଂସ। ଏତେ ପଣ୍ଡିତେ ଉନ୍ମାଦ ହେଲା, ଜଗତର ପିତୃ ଦେବତା ମାନଙ୍କୁ କୋଟାରୀ ବଳପୂର୍ବକ ଝିଙ୍କି ଦାସତ୍ୱ କରି ନିର୍ଯାତନା ଦେଲା ବ୍ରହ୍ମାଣ୍ଡକୁ।
ହଁ ହଁ।
ଧରିତ୍ରୀ ସହ୍ୟ କଲାନି ବୋଲି କଂସକୁ ନିଧନ କରିବା ପାଇଁ ଯାଇ ଭଗବାନ ବ୍ରହ୍ମାକୁ ମା ଗୁହାରି କଲେ, ପ୍ରଭୁ ଆପଣ ଦେଇଛନ୍ତି ବର, ଆପଣଙ୍କ ବରରେ ବଳିଆନ କଂସ ଏତେ ବଳଶାଳୀ ହେଇছে, ହେ ମହାପ୍ରଭୁ ତାର ବିଷାକ୍ତ ଭାରି ମୁଁ ଆଉ ସହ୍ୟ କରିପାରିବିନି, ଯଥାଶୀଘ୍ର ଆପଣ ସେ ବିଷାକ୍ତ ବୃକ୍ଷ କାଟନ୍ତୁ,
ହେ ହେ। ନାଇଁ ନାଇଁ ନାଇଁ। ହଁ ହଁ।
ତାର ନିଧନ ଆପଣ କରନ୍ତୁ। ଆପଣ ବର ଦେଇଛନ୍ତି, ଆପଣ ତାକୁ ବଳଶାଳୀ କରିଛନ୍ତି, ଆପଣ ତାକୁ ମାରିବାର ବିଧାନ ରଖନ୍ତୁ।
ତ୍ରିପୁର ବିଜୟୀ କଂସଙ୍କର, ତ୍ରିପୁର ବିଜୟୀ କଂସଙ୍କର, ତ୍ରିପୁର ବିଜୟୀ କଂସଙ୍କର।
ଇନକ୍ଲାବ! ଇନକ୍ଲାବ! ଇନକ୍ଲାବ!
ରହ ରହ, ଏ ଆରେ କଣ ଯେ ଏଟା ମଞ୍ଚ ପରା ଏଇଟା।
ସାରେ,
ହଁ,
ଏବେ ସବୁ ଯାତ୍ରା ପାର୍ଟି ନାଟ ପାର୍ଟି ବାହାରିଲା।
ଏବେ ସବୁ ଅପେରା ଚାଲିଛି।
ପଚାରନ୍ତୁ ଆମ ସମୟରେ ବୈଷ୍ଣବ ପାଣିଙ୍କର ଗଣେଶ ଗୀତି ନାଟ୍ୟ, ଭସ୍ମାସୁର ବଧ, ରାବଣ ବଧ, ଇନ୍ଦ୍ରଜିତ ବଧ, ପ୍ରଚଣ୍ଡାସୁର ବଧ, କଂସ ବଧ।
ହଁ, ସେତେବେଳେ ଗୀତିନାଟ୍ୟ ଚାଲିଥିଲା। ହଁ, ଆଚ୍ଛା, ହଁ, ହଁ, ଆଚ୍ଛା, ରହ ରହ, ସେତେବେଳେ ଗୀତିନାଟ୍ୟ, ଏବେ ସବୁ ଅପେରା। ଆଚ୍ଛା, ତମେ ତାହେଲେ କୋଉ ପାର୍ଟଟି କରିବ ବୋଲି ଠିଆ ହେଇଛ?
ମାନେ ସେତେବେଳେ କଂସ କେମିତି ପାଠ କରେ ଆଉ କେମିତି ଚାଲି ପକାଏ, ଗୋଟା ଫିସ୍ ଦେଖ।
ହଁ, ହଁ, ଦେଇ କେମିତି ଚାଲି ପକାଏ କଂସ?
ସିଂହ ସେ ସମୂହେ ଏ ଭୀରୁ ଶୃଗାଳଙ୍କ ଧମକକୁ କିଆଁ ଡରିବି, ଜନ୍ମଭୂମିର ପ୍ରତିରକ୍ଷା ପାଇଁ ମଲେ ପଛେ ମୁହିଁ ମରିବି।
ଏ ରହ, ଆରେ ଏମିତି ମଣିଷ ହସନ୍ତି? କଂସ ପାଠ କରୁଛୁ ନା ତତେ କେମିତି ପାଗଳ ଭଳିଆ ହଉଛୁ?
ସେତେବେଳେ ଏଇଟା କଂସ ହସେଇ, ଆରେ ଦେବଗଣ କରିଅଛି
ଦେଇ କେମିତିକା?
ଏ ପୁରେ ରଖାଇ ଦେବି ନାହିଁ, ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଏ ରହ, ଏ ଏ ଏ, ଆରେ ମଣିଷ ସିଏ ମଣିଷ ପରାରେ,
ଆରେ ତତେ ମରଣ ହତାନି।
ତୋ ଗୋଡ଼ ନେଇକି ତା କାନ୍ଧରେ ଥୋଇଲାଉ।
ଯାଉନୁ ଟ୍ରେନରେ ଦେଖ ଦେଖିବୁ।
ମୁଣ୍ଡିଆ ମାରେ ବସ, ବିଷ୍ଣୁ କରେ, ବିଷ୍ଣୁ କରିକି ବସେ।
ଯାତ୍ରା ପାର୍ଟି ବାଲା କରୋନା ଯୋଗେ 2 ବର୍ଷ ଯାତ୍ରା ବନ୍ଦ ହେଇଗଲା।
ହଁ ହଁ, ଆଚ୍ଛା,
ମୋର ଡାଇସ୍ ଅଭ୍ୟାସ, ମୁଁ ଡାଇସ୍ ମନେ କରି ରୋଲର କଲା ବେଳେ କହିଦେଲି।
ହଁ, ରହ। ବୋଲା ଉଦ୍ଧତ ହୁଅଇ ଯେ ମୂଳରୁ ଯାଏ,
ଏ ମୂଳରୁ ଯାଏ ଭଗା ମୂଳରୁ ଯାଏ,
ଯିଏ ବିନୀତ ହେଲେ ସୁଖ ସେ ନେହ ପାଏ। ମୁଁ କହିଲେ ବଡ଼ ହୋଇବ ନାହିଁ,
ହୋଇବ ନାହିଁ ବଡ଼ ହୋଇବ ନାହିଁ।
ବୋଲା ମୁଁ ସମସ୍ତଙ୍କୁ ପାର। ଜଗତରେ ଉଦ୍ଧତ ଯିଏ ହେଇଛି ଭଗବାନ ତାକୁ ବଞ୍ଚେଇଛି ଆଜ୍ଞା।
ଆଉ 2 ଦିନ ପରେ ମରିବ।
ରାକ୍ଷସ ମାନେ ଯେତେ ଚାଲାକ ଚତୁର କରି ବଞ୍ଚିବା ପାଇଁ ଚେଷ୍ଟା କଲେ, କୁହା ଆଜ୍ଞା କିଏ ବଞ୍ଚିଛନ୍ତି? ମା ମାନେ କାହିଁକି ବଞ୍ଚିଲେନି?
ଆପଣ କାହିଁକି
ଯିଏ ଉଦ୍ଧତ ହବ, ଦୁଷ୍କର୍ମ କରିବ, ପାପ କରିବ, ବେଶୀ ଆଜ୍ଞା କଦର୍ଯ୍ୟ କର୍ମ କରି ସମାଜର ପଣ୍ଡିତ ଆଜ୍ଞା ନଷ୍ଟ ଭ୍ରଷ୍ଟ କରି ଅନ୍ୟର ଅମଙ୍ଗଳ ଚିନ୍ତା କରିବ, ବିଶ୍ୱପିତା ତାକୁ କ୍ଷମା କରିବନି ଆଜ୍ଞା, ତା ମୂଳ ସମ୍ପୂର୍ଣ୍ଣ କାଟିଦବ। କାହିଁକି? ସବୁଠୁ କପଟି ହଉଛି ଈଶ୍ୱର।
ସାର୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେତେବେଳେ ଗର୍ବ କରିବେନି, କେତେବେଳେ ଭାବିବେନି ବା କହିବେନି ଏ ଗାଁର ମୁଁ ବଡ଼ ଭଦ୍ର ଲୋକ, ଏ ଗାଁର ମୁଁ ବଡ଼ ଲୋକ, ମୋ ସ୍ତ୍ରୀ ଆଡୁଆ ମେମ୍ବର।
ହଁ ହଁ, ନାଇଁ, ହଁ ହଁ, ଆଚ୍ଛା।
Ward member.
ଠାକୁର ଅଭିରାମ ପରମହଂସ କହିଲେ ଆଜ୍ଞା, ବୋଲା ଗରବ ଗଞ୍ଜନ ବାନା ଅଟଇ ମହରି, ଯେ ଗର୍ବ କରିବ ତାର ଗର୍ବ ଦେବି ଚୁରି, ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାରଇ, ତେଣୁ ଦୈତାରୀ ନାମ ଭକ୍ତେ ଛନ୍ତି ଦେଇ, ଭକତ ଜୀବନ ମୁହିଁ ଭକ୍ତ ମୋ ଜୀବନ, ଭକତ ଭାବରେ ସଦା ମନ ମୋ ସମ୍ପୂର୍ଣ୍ଣ, କଳିରେ ବହୁତ ଦୁଷ୍ଟ ହୋଇଛନ୍ତି ମେଳ, ତେଣୁ ଶ୍ରୀମୁଖ ବଚନ ମଣିବେ ସେ ଖେଳ। ରହ, କଳି ଯୁଗରେ ଦୁଷ୍ଟମାନଙ୍କ ସଂଖ୍ୟା ବହୁଳ ମାତ୍ରାରେ ବଢିଯିବାରୁ ମୋର ବାକ୍ୟକୁ ହୁଏତ ଖେଳ ବୋଲି ମିଛ ବୋଲି ଭାବିବେ, କିନ୍ତୁ ମୋର ଗୋଟେ ନା ଦୈତାରୀ କେବଳ ଦୈତ୍ୟମାନଙ୍କୁ ବିନାଶ କରେ। ମୋର ଗୋଟିଏ ଗର୍ବ ଗଞ୍ଜନ ଗର୍ବକୁ ଭାଙ୍ଗି ପକାଏ। ସେଇଥିପାଇଁ ପଣ୍ଡିତ ଆଜ୍ଞା ଚାରି ଯୁଗରେ ରାକ୍ଷସ ଯେତେ ଆଜ୍ଞା ଉତ୍ପାତ ଦୁଷ୍କର୍ମ ଯେତେ ଉଦ୍ଧତ ହେଲେ, ଭଗବାନ ସମସ୍ତଙ୍କୁ ନିଧନ କଲେ, ବିନାଶ କଲେ। କାହିଁକି ପଣ୍ଡିତେ ନିଜ କର୍ମ ମଣିଷକୁ ନିଜର ବିନାଶ କରି ପକାଏ। କଂସ ପଣ୍ଡିତେ ଉଦ୍ଧତ ହେଲା, ଦୁଷ୍କର୍ମ କଲା, ଧରିତ୍ରୀ ବ୍ରହ୍ମାଙ୍କୁ ଗୁହାରି କଲା ବେଳେ ଭଗବାନ ବ୍ରହ୍ମା ପ୍ରଶ୍ନ କଲେ, ମା ଏଡ଼େ ଏଡ଼େ ପାହାଡ଼ ପର୍ବତ ସାଗର ମନୁଷ୍ୟମାନଙ୍କ ଲକ୍ଷ ଲକ୍ଷ କୋଟି କୋଟି ଜନସଂଖ୍ୟା ମାନଙ୍କ ଭାରି ତୁ ସହୁଛୁ, ଗୋଟିଏ ବ୍ୟକ୍ତି କଂସ ତା ଭାରି ତୁ ସହିପାରିବୁନି, ମତେ ବଧ କରିବା ପାଇଁ ଆସି ବନ୍ଦନା କରୁଛୁ।
କହୁଛୁ ଆଚ୍ଛା ସାର୍।
ହଁ।
ମୁଁ ଏବେ ଆପଣଙ୍କୁ ପଚାରୁଛି।
ହଁ।
ମା ପୃଥିବୀ ଅସୁର ମାନଙ୍କର ଦରଦ ଶହେ ନା?
ହଁ। ହଁ।
ନା କା ଭାରି ଶହେ?
ଆଚ୍ଛା।
କା ଭାରି ଶହେ?
ପୃଥିବୀ ଏଇଠି କହିଲେ, ପ୍ରଭୁ, ମୁଁ କଂସକୁ ବଧ କରିବାର କାହିଁକି ଆପଣଙ୍କୁ ପ୍ରାର୍ଥନା କରୁଛି କି ମଣିଷ କୋଉ କର୍ମ କଲେ ତାର ଭାରି ମତେ ଗରିୟସୀ ଲାଗେ। ମନୁସଂହିତା କହିଲେ ଆଜ୍ଞା।
ଆଣ ଆଣ।
ବୋଲା ନଭାରା ପର୍ବତ ଭାରା, ନଭାରା ସପ୍ତ ସାଗରା, ବୋଲା ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତକା, ବୋଲା ବ୍ରାହ୍ମଣ ଗୁଦର କଞ୍ଚ ନାରୀଣାଙ୍କୁ ଚମଣ୍ଡଳ, ଶଙ୍ଖ ଦୀପ ପୁସ୍ତକଞ୍ଚ ଭାରା ନ ସୟତେ ମହି। ବୋଲା ନ ଭାରା ପର୍ବତ ଭାରା, ମା ମାନଲ କେତେ ପାହାଡ଼ ପର୍ବତ ପୃଥିବୀ ହସି ହସି ସହିଯାଏ।
ହଁ, ଆମ ଏରିଆରେ ଦୁନିଆ ମୁଣ୍ଡିଆ ପାହାଡ଼।
କେତେ ବେଳେ ପ୍ରତିବାଦ କରେନି ଯେ ପାହାଡ଼ ମାନଙ୍କ ଭାରି ମୁଁ ସହିପାରିବିନି।
ନ ଭାରା ସପ୍ତ ସାଗର।
ସାତଟା ସାଗରର ପାଣି ହଉଛି 72 ଭାଗ ସାତ ସାଗର ପାଣି, 3 ଭାଗ ଖାଲି ଜଳ ଆମ ପୃଥିବୀରେ। ପୃଥିବୀ ମା କେବେ ହେଲେ ଜିଦି କରେନି କି ମନ ଦୁଃଖ କରେନି ଏତେ ଜଳର ଭାରି ମୁଁ ସହିପାରେନି ବୋଲି, ହସି ହସି ସହିଯାଏ।
ହଁ, ଏବେ 18ଟା ଗେଟ୍ ଖୋଲିଛି ହୀରାକୁଦ।
ହଁ।
ମହାନଦୀ ଲୋଡ ହେଇକି ପାଣି ଆସିଲା।
ହଁ।
କଟିକି ଆମ ପିଲାମାନେ ଗୋଟେ ନୂଆ ବହିଟିଏ ଲେଖିଲେ।
ହଁ। ଆଚ୍ଛା।
ଚଢି ଭାସିଗଲା ବଢି ପାଣିରେ।
ରହ। ବୋଲା ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତକ। ତାହେଲେ ମା କହିଲେ, ପ୍ରଭୁ, ମୁଁ କେଉଁମାନଙ୍କ ଭାରି ସହିବିନି ଶୁଣ। ଯିଏ ପର ନିନ୍ଦା କରେ, ପର ଅନିଷ୍ଟ ଚିନ୍ତା କରେ, ପରର ପ୍ରଭୁ ଅମଙ୍ଗଳ କରେ, ନିନ୍ଦୁକାଇ ମହାଭାରା, ଅନ୍ୟର ଅମଙ୍ଗଳ ଚିନ୍ତା କରିବା ଲୋକ ବିଶ୍ୱାସଘାତକ, ଏଇମାନଙ୍କ ଭାରି ପ୍ରଭୁ ମୁଁ ସହ୍ୟ କରିବିନି ହେ। ରହ। ଭାଗବତ ମା କହିଲେ, ମୋ ମା ମାନେ ବସିଛନ୍ତି ବୋଲି ଭଲ ଲାଗୁଛି।
ହଁ, ହଉ କହ।
ବୋଲା ଯେ ପ୍ରାଣୀ ପର ହିଂସା କରେ ଦେବତା ପୂଜି ସେ ନତ। ବୋଲେ ସ୍ଥାବର ଠାରୁ ବ୍ରହ୍ମ ଯାଏ ହିଂସ୍ରକ ହରି କି ନ ପା। ବୋଲା ଯେ ପ୍ରାଣୀ ପର ହିଂସାକାରୀ ସହସ୍ରେ ଜନ୍ମ ସେ ଗୁ। ରାତି ପାଇଲେ ମା ପରଚର୍ଚ୍ଚା ଘଣ୍ଟା ଘଣ୍ଟା କରିବା, ପର ଅମଙ୍ଗଳ ଚିନ୍ତା କରିବା, ପରକୁ ହିଂସା କରିବା, କାହା 10 ତାଲା ବିଲ୍ଡିଂ ଦେଖି ଆମେ ଖଣ୍ଡିଆ ଚାଳିଆକୁ ଅସମ୍ମାନ କରିବା, ମା ମାନେ ସେଇ ବ୍ୟକ୍ତି ମାନେ ଯେତେ ଦିଅ ଦେବତା ପୂଜିଲେ ମଧ୍ୟ ସିଏ କେବେ ତରିବେନି ଆଜ୍ଞା।
କରିବା।
ସିଏ ଆମ ବଡ ବୋଉ।
କଣ ତମ ବଡ ବୋଉ? ତମରି ଘର ତ ସବୁ ଆଉ।
ଆଉ କାହା ଘର କଥା କହିଲେ ଲୋକ ବାଡେ।
ନାଇଁ ନାଇଁ, ତମରି ଘର କଥା କହ।
ଆମ ବଡ ବୋଉ ମା ମାନେ ରାତି 4ଟାରୁ ଉଠିବ, କାହା ଗଛରେ ଗୋଟିଏ ଫୁଲ ରଖିବନି।
ଆଚ୍ଛା, କଣ କରିବେ ସବୁ?
ଅଧବଝ ହବ ଫୁଲ ତୋଳିବ।
ହଁ।
8 କି 10 ଫଟ ଦିଅ ଧାଡ଼ି କରିକି ଥୋଇଛି। ଏଡ଼ିକି ଘଣ୍ଟିଟିଏ ବାଁ ହାତରେ ହଲେଇବ, ଆଣ୍ଠୁ ପକେଇକି ସବୁତକ ଫୁଲ ତାରି ଦିଅ ଖାଇବେ।
ହଁ। ଆଚ୍ଛା, କଣ ତାଙ୍କର ଗୁଣ?
ଯେତେବେଳେ ସନ୍ଧ୍ୟା ବେଳେ ହବ, ପଡ଼ିଶା ହାରେ ସଇ ଆଣିକି ଡାକିବ।
ହଁ। ଆଚ୍ଛା, କଣ କଥା ହେବେ?
ସଇଆଣି ତା ବଉଳକୁ ଡାକିବ, ତା ବଉଳ ତା ମକୁରକୁ ଡାକିବ, ପାଣି ଢାଳୁଟିଏ ଲେଖା ଧରିବେ।
ହଁ।
ବିଲାରେ ଯିବେ ଝାଡ଼ା।
ଆଚ୍ଛା, ତାପରେ?
ସମାନେ ମାପିକି ହାତେ ଲେଖା ଛାଡ଼ିକି ମନ୍ଦେ ହେଇକି ବସିଯିବେ।
ହଁ।
ବାସନା ଇଆଡ଼େ ସିଆଡ଼େ ପଳେଇ ଅଛି ଟିକେ।
ଇଆଡ଼େ ଗୁଡ଼ା ଖୁରେଣ୍ଠା ଆରମ୍ଭ ହବ।
ହଁ।
ଆମ ବଡ଼ ବୋଉ ଆରମ୍ଭ କରିବ କଥା।
ଆଚ୍ଛା, କଣ କଥା ହେବେ?
କହିବ, ସଇଆଣି, ସେଇ ଗୁଡ଼ିଆ ହାର ଯୋଉ ବୋହୂଟା ହେଇଛି ଡେଙ୍ଗି ଡାହୁକି ଡଙ୍ଗି ଡଙ୍ଗି, ଯୋଉ ହାରମାଳ ଲେଖେ ଲଗେଇକି ଯୋଉ ଫୁଲେଇ ହଉଛି।
ହଁ। ହଁ। ଓ, ପରଚର୍ଚ୍ଚା କରିବାକୁ ଭଲ ପାଇବେ। ତାପରେ ଏମାନଙ୍କର
3 ଘଣ୍ଟା ଖାଲି ବୋହୂ ମାନଙ୍କ ଚୁଙ୍ଗୁଲି ପକେଇବେ।
ତାପରେ ଏମାନଙ୍କ ଅବସ୍ଥା?
ମୋ କାନରେ ଦିନେ ପଇଲା, କହିଲା, ହେଲା ବଡ଼ ବୋଉ, ରାତି 4ଟାରେ ତ ଉଠିକି ସବୁତକ ଫୁଲ ତୋରି ଦିଅ ଖାଉନ୍ତି, ତୁ ତ ଦିଅ ପୂଜା କରିକି ଗୋଟେ ଧୂପ କାଟିକି 3 ଖଣ୍ଡ କରିକି ଭାଙ୍ଗୁଛୁ, ଆଉ ତୋ ଗୋଡ଼ ଗୋଦରା ହେଇକି କାହିଁକି ଆଳୁ ଫଳିଛି କହିଲୁ?
ହଁ। ହଁ। ହଉ ହଉ।
ବାଙ୍କୁଲି ବାଡ଼ିରେ ବାଡ଼େଇ ଦେଇଥାନ୍ତା।
କାହିଁକି ଆଜ୍ଞା, ଯିଏ ଅନ୍ୟର ଅନିଷ୍ଟ କରେ ତା ଅନିଷ୍ଟ ଈଶ୍ୱର କରନ୍ତି ଆଜ୍ଞା। ଶିବପୁରାଣ କ୍ଷେତ୍ରମୋହନ ପ୍ରଧାନ କହିଲେ, ବୋଲା ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ,
ପ୍ରାଣୀ ଜନ୍ତୁ ଦ୍ରୋହୀ ଭଲା ପ୍ରାଣୀ ଜନ୍ତୁ ଦ୍ରୋହୀ,
ବୋଲା ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ବହି, ପର ସ୍ତ୍ରୀ ହାରକ ଯିଏ ଗୁରୁ ଅଭଗତ,
ଗୁରୁ ଅଭକତ ଭଲା ଗୁରୁ ଅଭକତ,
ବୋଲା ପିତା ମାତା ଦ୍ରୋହୀ ହୋଇଥିବ ଯେଉଁ। କିଛି ଲୋକ କହନ୍ତି ଆଜ୍ଞା, ସଂସାରରେ ଦିଅ ନାହାନ୍ତି, ଦେବତା ନାହାନ୍ତି, ଧର୍ମ ନାହିଁ, ଭଗବାନ ନାହିଁ, ପାପ କଲେ ଭଲ, ଏମିତି ଗୁଡ଼ାଏ କଦର୍ଯ୍ୟ କଥା କହନ୍ତି। ମା ମାନେ ସାବଧାନ, ପାଲା ମାଧ୍ୟମରେ ଆପଣମାନଙ୍କୁ ଶିକ୍ଷା। କେବେ ବି କହିବେନି ଭଗବାନ ନାହାନ୍ତି ବୋଲି, କେବେ ହେଲେ ଭଲ ପାପ କଲେ ଭଲ ବୋଲି କହିବେ ନାହିଁ, କେବେ ଅଧର୍ମ କଲେ ଭଲ ବୋଲି ତୁଣ୍ଡରେ କହନ୍ତୁ ନାହିଁ।
କେବେ କହନ୍ତୁନି ସତ କହିଲେ ଭଲ ନୁହଁ ବୋଲି କହନ୍ତୁନି। ଯଦି ଏସବୁ ହବ, ଏଡ଼େ ବଡ଼ ବ୍ରହ୍ମାଣ୍ଡର ପଣ୍ଡିତେ ସୃଷ୍ଟିକର୍ତ୍ତାଙ୍କ ଅମର୍ଯ୍ୟାଦା ହବନି। ଏଡ଼େ ବଡ଼ ସୃଷ୍ଟି ଅଛି ମାନେ ଆ ଭିତରେ ଗୋଟେ ଅଦୃଷ୍ଟ ସ୍ରଷ୍ଟା ଅଛି ଆଜ୍ଞା। ଏଡ଼େ ବଡ଼ ସୃଷ୍ଟି ଅଛି ମାନେ ଗୋଟେ ସ୍ରଷ୍ଟା ଅଛି। ସେମିତି ଆଜ୍ଞା ମଣିଷର ଭାଗ୍ୟକୁ ନେଇକି ଭଗବାନଙ୍କର କୃପା। ତୁଣ୍ଡରେ ଯଦି ଭଗବାନ ବ୍ରହ୍ମକୁ ନିନ୍ଦା କରିବା, ତାହେଲେ ପୁଣି ତାର ଭାରି ପୃଥିବୀ ସହିବ ନାହିଁ। ଯେ ଶିବ ବିଷ୍ଣୁଙ୍କୁ ନିନ୍ଦୁଥିବ ତାର ଭାରି ସହ୍ୟ କରନା ପୃଥିବୀ, ଆଉ କା ଭାରି ସହିବ ନାହିଁ। ବ୍ରାହ୍ମଣ ମାନଙ୍କ ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି।
ସବୁ କରିବ।
ହଁ।
ବ୍ରାହ୍ମଣ ନନାଙ୍କ ସାଙ୍ଗରେ ଗୋଳାଗଣ୍ଡ କରିବନି।
ବ୍ରାହ୍ମଣ ମାନେ ତଳେ ବସିଲେ ପୃଥିବୀ ସହିବ ନାହିଁ।
ଯୋଉଦିନ ତମର ଶ୍ରାଦ୍ଧ ପଡିବ, ଭାଇନା ଆସିକି ଦୁଆରେ ପହଞ୍ଚିବେ, କାଠ ବିଡାଟେ ପକେଇଦବ, କହେ ବସେଇଦବ।
ନାରୀ ମାନେ ତଳକୁ ମୁହଁ କରି ଶୋଇବେ ନାହିଁ।
ମୋ ସ୍ତ୍ରୀ ସଦାବେଳେ ମୁହଁ ମାଡ଼ିକି ଶୋଉଥିଲା।
କାହିଁକି?
ସାରେ ଯୋଉଦିନ ପାଲା ଗାଇକି ଏ କଥା କହିଦେଲେ, ମୁଁ ଏବେ ଯେତେବେଳେ ଗଲା ସେ ସାରେ ଆଉ ମୁହଁ ମାଡ଼ିକି ଶୋଉନି।
ହଁ। ହଁ।
ଆଉ ଯେତେବେଳେ ଦେଖିଲା ସେ ଭାଡ଼େଙ୍ଗେ ଦେଇକି ପଡିଥିବ।
କହିଲା ଶଙ୍ଖ ଦୀପ ଶଙ୍ଖକୁ ଫୁଙ୍କିକି ତଳେ ଥୁଆ ହବନି, ପୃଥିବୀ ସହିବନି।
ନା, ଶଙ୍ଖକୁ ଫୁଙ୍କିବ, ପାଣିରେ ଧୋଇବ, ପଟା ଉପରେ ଧୋଇବ।
ଦୀପକୁ ତଳେ ଜାଳିବେନି ଆଜ୍ଞା, ପୃଥିବୀ ସହିବନି।
ଏ ମା ମାନେ ଦୀପ ତଳ ଅନ୍ଧାର, ଯିଏ ତଳେ ଦୀପ ଜାଳିବ ଆର ଜନ୍ମରେ ଅନ୍ଧୁଣି ହବ।
ପୁସ୍ତକ
ଅରୁଆ ଚାଉଳ ଯୋଡ଼େ ଧୋଇଦବ, ତାପରେ ଦୀପ ଲଗେଇବ।
ହଁ। ପୁସ୍ତକ କହିଲେ ବହିକି ପଢି ତଳେ ଥୁଆ ହବନି।
ବହି।
ଗାୟକ ରତ୍ନ ଲୋକନାଥଙ୍କର ପଣ୍ଡିତେ ପାଲା ଜଗତର ମାଇ ଖଣ୍ଡି ଆଜ୍ଞା। ବୋଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁ ଶାଳ ଗ୍ରାମ ଶିଳା
ବଟୁଶାଳ ଶିଳା
ଇଏ ବିନାଶନରେ ରଖିଲେ ଭୂମିରେ ନ ସହି ପାରିବ।
ଧରା।
ବୋଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁ ଶାଳ ଗ୍ରାମ ଶିଳାକୁ ଏସବୁ ତଳେ ଥୋଇଲେ ପୃଥିବୀ ସହ୍ୟ କରିପାରେ ନା।
ହଁ। ନା ନା।
ଯେତେବେଳେ କଂସର ପାପ ଗୁଡାକ ଦୁଷ୍କର୍ମ ଗୁଡାକ ଆଜ୍ଞା ମା ଧରିତ୍ରୀ ଭଗବାନ ବ୍ରହ୍ମାଙ୍କୁ ଗୁହାରି କଲେ, ଭଗବାନ ବ୍ରହ୍ମା କହିଲେ ମା ତାହେଲେ ଏଇ ପାପ ସବୁ ଯୋଉ କହିଲୁ କା ଭାରି ସହିବୁନି କା ଭାରି ସହିବୁ, ତାହେଲେ କୋଉ ପାପଟି ଗଲା କଂସ ତା ଭାରି ତୁ ସହିବୁନି କହ।
ହଁ ହଁ।
ହେ ମୋର ପଣ୍ଡିତେ, ପାଲା ହଉଛି ସାମାଜିକ ଶିକ୍ଷା ଆଜ୍ଞା। ଭଗବାନ ବ୍ୟାସ କହିଲେ କୋଉ ପାପ କେବେ କରିବନି, ଶୁଣନ୍ତୁ ଆଜ୍ଞା। କହିଲା ଅଶସ୍ତ୍ର ଛେଦି ପିତୃମାତୃଘାତୀ, ବୋଲା ଦତ୍ତା ବୁହାରି ସୁତା ବିକ୍ରଞ୍ଚ, ବୋଲା ଗୋବୀଜ ହୃଦୟ ପରଦାର କୃତ୍ୱା ନ ମୁଷ୍ୟତେ ପାପ ଶତ୍ରୁ ଯୁଗାଣି।
ତିହି ପଞ୍ଚ ଆହା।
ଜୀବନରେ କେବେ ହେଲେ ଅଶସ୍ତ୍ର ବୃକ୍ଷ ଆଣିବେନି ଆଜ୍ଞା।
ମୁଁ ଯୋଡ଼େ ଗଛ ହାଣିକି ଜାଣି ସାରିଲି।
ସବୁ ବୃକ୍ଷ ଅମ୍ଳଜାନ ଆଜ୍ଞା ଦିଏ, କିନ୍ତୁ ଅଧିକା ଅମ୍ଳଜାନ ଅଶସ୍ତ୍ର ବୃକ୍ଷ ଦେବାରୁ ଅଶସ୍ତ୍ର ବୃକ୍ଷ କାଟିଲେ ମହାପାପ ହୋଇଥାଏ।
ଆରେ ଭାଇ, ସତ କଥା। ଜମା ପବନ ନଥିବ, କୌଣସି ବୃକ୍ଷର ପତ୍ର ହଲୁ ନଥିବ, ଆମମାନଙ୍କୁ ବଞ୍ଚାଇବା ପାଇଁ, ଅମ୍ଳଜାନ ପ୍ରଦାନ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷର ପତ୍ର ଖାଲି ଫର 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 ହଉଥିବ।
ହଁ। ହଁ। ଆଚ୍ଛା। ପିତୃମାତୃଘାତୀ ଜୀବନରେ ସମସ୍ତଙ୍କ ଶତ୍ରୁ ହେଲେ ବଞ୍ଚିଯିବେ, କିନ୍ତୁ ବାପା ମାଙ୍କ ଶତ୍ରୁ ପଣ୍ଡିତେ କେବେ ହେବେ ନାହିଁ।
ନା ନା।
କହିଲା ଯେ ପ୍ରାଣୀ ପିତୃ ଧର୍ମ ପାଳେ ଧନାଢ୍ୟ ବୋଲି ଏସୟ। ହେ ମୋର ପଣ୍ଡିତେ, ପିତା ମାତାଙ୍କ ଧର୍ମ ହଉଛି ଆଗ, ଆଉ ସବୁ ଧର୍ମ ପଛ। ଯିଏ ପିତା ମାତାଙ୍କୁ ଅସମ୍ମାନ କରେ ପଣ୍ଡିତେ ତାଙ୍କ ଶତ୍ରୁ ହୁଏ, ମା ଧରିତ୍ରୀ ସହ୍ୟ କରେ ନା। ମା ମାନେ ଦେଇଥିବା ଦାନକୁ ଯିଏ ନେଇଯାଏ, ଅନ୍ୟର ଭୂମିକି ଯିଏ ଚୋରି କରେ, ଅନ୍ୟର ସ୍ତ୍ରୀକି ଯିଏ ହରଣ କରେ, ଗୋରୁ ଯିଏ ପଣ୍ଡିତେ ଚୋରି କରେ, ଗର୍ଭ ଯିଏ ନଷ୍ଟ କରେ, କବି ଲେଖିଲେ ସୂତା ବିକ୍ରଞ୍ଚ ଗୋବୀଜ ହୃଦୟ ପରଦାର କୃତ୍ୱା ନମୁଶ୍ଚତେ ପାପ ଶତ୍ରୁ ଯୁଗାଣି। ଏଇ ସବୁ ପାପ କଲେ ମା ଧରିତ୍ରୀ ଆଜ୍ଞା ସହ୍ୟ କରିବ ନାହିଁ। ହେ ମୋର ପଣ୍ଡିତ, ଯେତେବେଳେ ବ୍ରହ୍ମାଙ୍କ ଆଗରେ ପୃଥିବୀ କଂସର ସମସ୍ତ ପାପ ଗୁଡ଼ିକ ଦୁର୍ଗୁଣ ଗୁଡ଼ିକ ବଖାଣିଲେ ଆଜ୍ଞା, ଶିଶୁ ହତ୍ୟା କଲା, ପିତାମାତାଙ୍କ ପ୍ରତି ଅସମ୍ମାନ କଲା, ଜଗତ ମଧ୍ୟରେ ଯାହାର କୁକର୍ମ ଏତେ ପଣ୍ଡିତେ ଭାରଟା ବଢିଗଲା ଯେ ଧରିତ୍ରୀ ତାକୁ ବଦ୍ଧ କରିବା ପାଇଁ ବ୍ରହ୍ମାକୁ ଜିତିଗଲା। ସମୁଦ୍ର ମେଖଳା ଦେବୀ ପର୍ବତ ସ୍ତନ ମଣ୍ଡଳେ ଗଲା ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ମା ଧରିତ୍ରୀଙ୍କର ବାକ୍ୟକୁ ପଣ୍ଡିତେ ଭଗବାନ ବ୍ରହ୍ମା ଆଜ୍ଞା ସ୍ୱୀକାର କରି ଦେବତାମାନଙ୍କୁ ସାଙ୍ଗରେ ଧରି କଂସକୁ ନିଧନ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁର କ୍ଷୀରସାଗର ନିକଟସ୍ଥ ହେଲେ। ଅଧିକ ରାକ୍ଷସ ବିଷ୍ଣୁ ଆଜ୍ଞା ମାରିଛନ୍ତି। କାହିଁ କହିଲେ ଭରଣ ପୋଷଣ କରନ୍ତି ପୁଣି ମାରନ୍ତି। ବିଷ୍ଣୁଙ୍କର ନିକଟସ୍ଥ ହେଲେ କଂସ ବିନାଶ ହବ। ନାରାୟଣଙ୍କ ପାଖରେ ପହଞ୍ଚିଲେ ଦେବତା।